ରୋହିତ नाम सुन के अनफिट समझा क्या, सुपर फिट है मैं। ଏକଥା ମୁଁ କହୁନି, ଏକଥା ଭାରତୀୟ ଜନତା ପାର୍ଟିର ଏକ୍ସ ଆକାଉଣ୍ଟରେ ଲେଖା ହେଇଛି। ଇଏ ଭାରତୀୟ ଜନତା ପାର୍ଟି ନିଜ ଏକ୍ସ ଆକାଉଣ୍ଟରେ ଏକଥା କାହିଁକି ବା ଇଏ ମିମ୍ କାହିଁକି ସେୟାର କରିଛି, ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଯେ ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆର ଗ୍ରୁପ୍ ପର୍ଯ୍ୟାୟର ଯେତେବେଳେ ମ୍ୟାଚ୍ ଥିଲା, ତାପରେ ପରେ କଂଗ୍ରେସର ଜଣେ ନେତ୍ରୀ ରହିଛନ୍ତି, ନ୍ୟାସନାଲ ସ୍ପୋକ୍ ପର୍ସନ ଡକ୍ଟର ଶ୍ୟାମା ମୋହମ୍ମଦ। ଶାମା ମୋହମ୍ମଦ କହିଲେ ଯେ ରୋହିତ ଶର୍ମା ଅନଫିଟ୍, ତାଙ୍କ ସ୍ପୋର୍ଟସ୍ ପାଇଁ ବା ଖେଳିବା ପାଇଁ ଯେଉଁ ଫିଟନେସ୍ର ଆବଶ୍ୟକତା ରହିଛି ତା ରୋହିତଙ୍କ ପାଖରେ ନାହିଁ ଏବଂ ରୋହିତ ଶର୍ମାଙ୍କୁ ଅନେକ କ୍ୟାପ୍ଟେନଙ୍କ ସହିତ ତୁଳନା କରିଥିଲେ। କପିଲ ଦେବଙ୍କ ସହିତ ତୁଳନା କଲେ, ଗାଙ୍ଗୁଲିଙ୍କ ସହିତ ତୁଳନା କରିଥିଲେ, ଦ୍ରାବିଡ଼ ଧୋନିଙ୍କ ସହିତ ତୁଳନା କରିଥିଲେ ଏବଂ ବିରାଟ କୋହଲିଙ୍କ ସହିତ ତୁଳନା କରିଥିଲେ। ପରବର୍ତ୍ତୀ ସମୟରେ ରାଜନୀତି ଜୋର ଧରିଥିଲା। ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଇଏ ଭଳି ବୟାନ ପାଇଁ ନିଜର ମତ ରଖିଥିଲା, ଆକ୍ରମଣ କରିଥିଲା। ଏପରିକି ବିସିସିଆଇକୁ ମଧ୍ୟ ଆସି କହିବା ପାଇଁ ପଡ଼ିଥିଲା ଯେ ଇଏ ଖେଳ ଚାଲିଛି, ଏଭଳି ବୟାନବାଜି ନିନ୍ଦନୀୟ। ଏବଂ ଇଏ ଶାମା ମହମ୍ମଦଙ୍କ ସ୍ୱରରେ ସ୍ୱର ମିଳାଇଥିଲେ ଟିଏମସିର ଦମଦମରୁ ଯିଏ ସାଂସଦ ରହିଛନ୍ତି ସ୍ୱଗତ ରାୟ। ଏମାନଙ୍କୁ ଆଜି ଜବାବ ମିଳିଛି ବା କଂଗ୍ରେସକୁ ଜବାବ ରଖିଛି ଭାରତୀୟ ଜନତା ପାର୍ଟି। ଭାରତ ଯେତେବେଳେ ଜିତି ସାରିଛି, under Rohit Sharma captaincy Team India wins T20 World Cup 2024, ବାରବାଡୋସରେ ଚମତ୍କାର ବିଜୟ, Team India wins Champions Trophy 2025। ଇଏ ଆପଣ ଚିତ୍ର ଦେଖିପାରୁଥିବେ ଏବଂ ତଳେ ଏ ଚିତ୍ରକୁ ଦେଖନ୍ତୁ କୋଉଭଳି ଭାବେ ମିନ୍ ୱାଇଲ୍ କଂଗ୍ରେସ ବୋଲି ଲେଖାଯାଇଛି, କାରଣ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଲଗାତାର ଭାବେ ନିର୍ବାଚନ ହାରୁଛି, କାରଣ କଂଗ୍ରେସର ଏବେ ବଡ଼ ଚେହେରା କଂଗ୍ରେସର କ୍ୟାପ୍ଟେନ ରାହୁଲ ଗାନ୍ଧୀ ରହିଛନ୍ତି। ଏବଂ ୟା ପରେ ଇଏ ଦ୍ୱିତୀୟ ଟ୍ୱିଟ୍ଟି ଦେଖନ୍ତୁ ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟିର ଇଏ ଦ୍ୱିତୀୟ ଟ୍ୱିଟ୍ରେ ଲେଖା ହେଇଛି ଯେ ରୋହିତ ଶର୍ମାଙ୍କର କଂଗ୍ରେସକୁ କ'ଣ ଆନ୍ସର ରହିଛି। ଇଏ ମିମ୍ଟି ସେୟାର କରାଯାଇଛି। ଇଏ ପୁଷ୍ପା ଟୁର ଡାୟଲଗ, ଯାହାକୁ ଅଲ୍ଲୁ ଅର୍ଜୁନ କହୁଥିଲେ, ତାଙ୍କ ଜାଗାରେ ଅଲ୍ଲୁ ଅର୍ଜୁନଙ୍କ ଚେହେରା ଜାଗାରେ ରୋହିତ ଶର୍ମାଙ୍କ ଚେହେରା ଲଗାଯାଇଛି ଏବଂ ଲେଖାଯାଇଛି, "ଅନଫିଟ୍ समझा क्या, ସୁପର ଫିଟ୍ है मैं।" ଏତିକିରେ ସରିନି, ଭାରତୀୟ ଜନତା ପାର୍ଟି ଲଗାତାର ଭାବେ ଟ୍ୱିଟ୍ କରିଛି ଏବଂ ଆଉ ଗୋଟିଏ ଟ୍ୱିଟ୍ରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ଶାମା ମୋହମ୍ମଦଙ୍କର ସେଦିନର ଟ୍ୱିଟ୍କୁ ରଖିଛି ଏବଂ ଉପରେ ଲେଖା ହେଇଛି ଯେ back to back ICC trophy, Rohit ଶର୍ମାଙ୍କ ନେତୃତ୍ୱରେ ଇଣ୍ଡିଆ ଆଗକୁ ଯାଉଛି, ଜଣେ ଭଲ କ୍ୟାପ୍ଟେନ୍ ବୋଲି ମଧ୍ୟ କୁହାଯାଇଛି। 8 ମାସ ଭିତରେ 2024 ଏବଂ ଇଏ 2025, ଏ 8 ମାସର ଗ୍ୟାପ୍ ଭିତରେ ଆମେ ଦୁଇ ଦୁଇଟି ଆଇସିସି ଟ୍ରଫି ପାଉଛୁ। ଗୋଟିଏ ହେଉଛି ଆପଣଙ୍କର ଟି20ର ୱାର୍ଲଡ କପ୍ ଜିତୁଛୁ ଏବଂ ଆଉ ଗୋଟିଏ ଚାମ୍ପିୟନ୍ସ ଟ୍ରଫି ଜିତୁଛୁ। ଏବଂ କଂଗ୍ରେସର ଯେଉଁ ଅନଫିଟ୍ ମେଣ୍ଟାଲିଟିକୁ ଇଏ ଗୋଟିଏ ବଢ଼ିଆ ଜବାବ ବୋଲି ଭାରତୀୟ ଜନତା ପାର୍ଟି ଲେଖୁଛି। ଅର୍ଥାତ୍ ଆପଣ ଦେଖନ୍ତୁ, ଖେଳ କେଉଁଠି ହେଉଥିଲା? ଖେଳ ହେଉଥିଲା ଦୁବାଇରେ। ଦୁବାଇରେ ଭାରତ ଜିତିଲା ଏବଂ ସମସ୍ତେ ଏହାର ଉତ୍ସବ ମନେଇଲେ। ଠିକ୍ ଏତିକି ବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ଏହାର ମୌକା ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିମ୍ ଇଣ୍ଡିଆ ଏବଂ ରୋହିତ ଶର୍ମାଙ୍କୁ ଶୁଭେଚ୍ଛା ଦେଇଛନ୍ତି। କିନ୍ତୁ କଂଗ୍ରେସର ଯିଏ ମହିଳା ନେତ୍ରୀ ଥିଲେ ଶାମା ମହମ୍ମଦ, ତାଙ୍କର ସେଦିନର ବୟାନକୁ ବା ସେଦିନର ଟ୍ୱିଟ୍କୁ ଭୁଲିନି ଭାରତୀୟ ଜନତା ପାର୍ଟି। ଆଜି ଯେଉଁ ସମୟରେ ରୋହିତ ଶର୍ମା ଏବଂ ଭାରତୀୟ ଟିମ୍ ଭାରତ ପାଇଁ ତୃତୀୟ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆଣିଦେଇଛନ୍ତି ଏବଂ ଇଏ ସପ୍ତମ ଆଇସିସିର ବଡ଼ ଇଭେଣ୍ଟର ଟ୍ରଫି ଆମ ପାଖରେ, ତିନୋଟି ଆଇସିସି ଚାମ୍ପିୟନ୍ସ ଟ୍ରଫି, ଦୁଇଟି ଏକ ଦିବସୀୟ ୱାର୍ଲଡ କପ୍ର ଟ୍ରଫି, ଦୁଇଟି ଟି20 ୱାର୍ଲଡ କପ୍ର ଟ୍ରଫି ଆମ ପାଖରେ ରହିଛି। ଆଇସିସି ଚାମ୍ପିୟନ୍ସ ଟ୍ରଫିର ସର୍ବାଧିକ ବିଜେତା ଆମେ, ଗୋଟିଏ 2002 ମସିହାରେ ଗାଙ୍ଗୁଲିଙ୍କ ନେତୃତ୍ୱରେ, ଆଉ ଗୋଟିଏ 2013 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଏବଂ ଅନ୍ୟଟି 2025ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ପ୍ରବେଶ କରିଛୁ ଏବଂ ଆମ ପାଖରେ ଚାମ୍ପିୟନ୍ସ ଟ୍ରଫିର ତିନୋଟି ଟ୍ରଫି ରହିଛି। ଠିକ୍ ଏତିକି ବେଳେ ଭାରତୀୟ ଜନତା ପାର୍ଟି ଏକଥା ଭୁଲି ନାହିଁ ଯେ ଡକ୍ଟର ଶାମା ମହମ୍ମଦ କଂଗ୍ରେସର ନେତ୍ରୀ କ'ଣ କହିଥିଲେ। ଏବଂ କେବଳ ଶାମା ମହମ୍ମଦ ନୁହଁ, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଟିଏମସିର ଦମଦମରୁ ଯିଏ ସାଂସଦ ରହିଛନ୍ତି ସ୍ୱଗତ ରାୟ, ସେ ମଧ୍ୟ ଇଏ ସମାନ ସ୍ୱର ମିଶାଇଥିଲେ। ସ୍ୱଗତ ରାୟ କ'ଣ କହିଥିଲେ? ସ୍ୱଗତ ରାୟ କହିଥିଲେ ତାଙ୍କୁ ମଧ୍ୟ ଲାଗୁଛି ରେ ରୋହିତ ଶର୍ମାଙ୍କ ଫିଟନେସ୍ ନେଇ ବଡ଼ ପ୍ରଶ୍ନବାଚୀ ରହିଛି, ତାଙ୍କୁ କାହିଁକି ଟିମ୍ରେ ସାମିଲ କରାଯାଉଛି। ଘଟଣା ଏଭଳି ହେଇଥିଲା, ବିସିସିଆଇକୁ ଆସି କହିବା ପାଇଁ ପଡ଼ିଥିଲା ଯେ ଆଜ୍ଞା ମ୍ୟାଚ୍ ଚାଲୁଛି, ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ଚାଲୁଛି, ଇଣ୍ଡିଆର ମନୋବଳ ଦୃଢ଼ କରିବା ଦରକାର, ଏଭଳି ବୟାନବାଜି ନିନ୍ଦନୀୟ।
ଯେଉଁଭଳି ଭାବେ ଶାମା ମହମ୍ମଦ ଏବଂ ସ୍ୱଗତ ରାୟ ନିଜର ମତ ରଖିଥିଲେ, ଏହାକୁ ନେଇ ଚର୍ଚ୍ଚା ହେବା ଆରମ୍ଭ ହୋଇଥିଲା। ଶାମା ମହମ୍ମଦ ରୋହିତ ଶର୍ମାଙ୍କୁ ସବୁଠୁ ବିଫଳ କ୍ୟାପ୍ଟେନ୍ ବା ଅଧିନାୟକ ବୋଲି କହୁଥିଲେ। ଯେତେବେଳେ ଲଗାତାର ଭାବେ ଆମେ ଦେଖୁଛୁ ରୋହିତଙ୍କ ନେତୃତ୍ୱରେ ଆମେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରୁଛୁ, ୱାର୍ଲଡ କପ୍ ଏକଦିବସୀୟ ୱାର୍ଲଡ କପ୍ର ଫାଇନାଲରେ ପ୍ରବେଶ କରୁଛୁ, ଟି20 ୱାର୍ଲଡ କପ୍ରେ ବିଜୟ ହେଉଛୁ, ଚାମ୍ପିୟନ୍ସ ଟ୍ରଫିରେ ଆମ ପାଖରେ ଟ୍ରଫି ଆସୁଛି। ରୋହିତଙ୍କର ଇଏ ସଫଳ କ୍ୟାପ୍ଟେନ୍ସିର ବଡ଼ ଉଦାହରଣ। ପୁଣି ଥରେ କହୁଛି, ଯେଉଁ ମିମ୍ଟି ଭାରତୀୟ ଜନତା ପାର୍ଟି ନିଜ ଆକାଉଣ୍ଟରେ, ଏକ୍ସ ଆକାଉଣ୍ଟରେ ଛାଡ଼ିଛି, "ରୋହିତ नाम समझ के, नाम सुन के अनफिट समझा क्या? फिट हूं मैं।" लगातार ରୋହିତ ଶର୍ମା ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ଯାହା ରହିଥିଲା ବର୍ଡର ଗାଭାସ୍କର ଟ୍ରଫିରୁ। ବର୍ଡର ଗାଭାସ୍କର ଟ୍ରଫି ହାରିଲା ପରେ ଯେଉଁ ସମୟରେ ବାରମ୍ବାର ପ୍ରଶ୍ନ ଉଠିଥିଲା ଯେ ରୋହିତ ଶର୍ମା ରିଟାୟାରମେଣ୍ଟ ନେଇଯିବା ଦରକାର ବୋଲି ପ୍ରଶ୍ନ ଉଠିଲା। ଏପରିକି ବର୍ଡର ଗାଭାସ୍କର ଟ୍ରଫିର ଲାଷ୍ଟ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା ଖେଳିଲେ ନାହିଁ। ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ସେ କହିଥିଲେ ଯେ ରିଟାୟାରମେଣ୍ଟ ନେବା ନ ନେବା ସମ୍ପୂର୍ଣ୍ଣ ତାଙ୍କ ବ୍ୟକ୍ତିଗତ କଥା ଏବଂ ଯେଉଁମାନେ ମାଇକ୍ ଧରି କ୍ୟାମେରା ଆଗରେ ସୋସିଆଲ ମିଡ଼ିଆରେ ଏଇଭଳି କଥା ହେଉଛନ୍ତି, ସେମାନଙ୍କର କୌଣସି ଅଧିକାର ହିଁ ନାହିଁ। ପରବର୍ତ୍ତୀ ସମୟରେ କାଲି ସେ କ୍ଲିୟର କରିଛନ୍ତି ଯେ ରିଟାୟାରମେଣ୍ଟ ନେବାର ନାହିଁ। କିଛି ଦିନ ତଳେ ପେପର ମଧ୍ୟ ଏକଥା କହୁଥିଲା ଯେ ରୋହିତ ଶର୍ମାଙ୍କର ଭବିଷ୍ୟତ କ'ଣ ହେବ, ଇଏ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ପରେ ହିଁ ଜଣାପଡ଼ିବ। ଫାଇନାଲ ମ୍ୟାଚ୍ ପରେ ଜଣାପଡ଼ୁଛି ଯେ ରୋହିତ ଶର୍ମା ରିଟାୟାର୍ଡ ନେବାର ନାହିଁ ଏବଂ ରୋହିତ ଶର୍ମାଙ୍କର ଫିଟନେସ୍ ଉପରେ ଯେଉଁ ଗୋଟେ ବଡ଼ ପ୍ରଶ୍ନବାଚୀ ଥିଲା, ସେ ଫିଟନେସ୍ର ଉପରେ ସେ କାଲି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଏବଂ ନିଜକୁ ଫିଟ୍ ଏବଂ ଦମଦାର ପାରି ଖେଳିଛନ୍ତି। ଯେଉଁ ପାରି 75-76 ରନ୍ର ଏଇ ଯେଉଁ ବିଶାଳ ପାରି ଫଳରେ ଭାରତୀୟ ଦଳ କାଲି ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ଏତିକି ଭିତରେ ଶାମା ମହମ୍ମଦ, କଂଗ୍ରେସର ସ୍ପୋକ୍ସ ପର୍ସନ, ନ୍ୟାସନାଲ ସ୍ପୋକ୍ସ ପର୍ସନ, ସେ କିନ୍ତୁ ନିଜ ଭୁଲ ବୁଝିପାରିଛନ୍ତି। ଶାମା ମହମ୍ମଦଙ୍କର କ'ଣ ଟ୍ୱିଟ୍ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଶାମା ମହମ୍ମଦ କାଲି ରୋହିତ ଶର୍ମାଙ୍କୁ କଂଗ୍ରାଚୁଲେସନ କହୁଛନ୍ତି, ତାଙ୍କର ଇଏ 76 ରନ୍ର ଇନିଂସ ପାଇଁ ତାଙ୍କୁ ଧନ୍ୟବାଦ ଦେଉଛନ୍ତି, ଟିମ୍ ଇଣ୍ଡିଆକୁ ଧନ୍ୟବାଦ ଦେଉଛନ୍ତି। କେବଳ ସେତିକି ନୁହଁ, ଶ୍ରେୟସ ଆୟର ଏବଂ କେଏଲ୍ ରାହୁଲଙ୍କର ଯେଉଁ ଗୋଟେ ଭଲ ପାରି ଥିଲା, ଯେଉଁଭଳି ମିଡିଲ୍ ଅର୍ଡରରେ ବିରାଟ କୋହଲି ଆଉଟ୍ ହେଲା ପରେ ଅକ୍ଷର ପଟେଲ, କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ଭାରତୀୟ ଦଳକୁ ଆଗକୁ ନେଇଥିଲେ, ସେଥିପାଇଁ ସେ ତାଙ୍କୁ ଶୁଭେଚ୍ଛା ମଧ୍ୟ ଦେଉଛନ୍ତି, ଭାରତୀୟ ଦଳକୁ ମଧ୍ୟ ଶୁଭେଚ୍ଛା ଦେଉଛନ୍ତି ଏବଂ ରୋହିତ ଶର୍ମାଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଉଛନ୍ତି ଯେ ରୋହିତ ଶର୍ମାଙ୍କର ଗୋଟିଏ ବଢ଼ିଆ ଦମଦାର ଇନିଂସ ଯେଉଁ 76 ରନ୍ର ରହିଥିଲା। ଅର୍ଥାତ୍ ଶ୍ୟାମା ମହମ୍ମଦ କାଲି ବୋଧେ ବୁଝି ଯାଇଛନ୍ତି ଯେ ତାଙ୍କର ଯେଉଁ ପ୍ରଶ୍ନ ଥିଲା ରୋହିତ ଶର୍ମାଙ୍କୁ ନେଇ ନ୍ୟୁଜିଲାଣ୍ଡ ସହିତ ଯେତେବେଳେ ମ୍ୟାଚ୍ ଥିଲା, ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଲାଷ୍ଟ ମାର୍ଚ୍ଚ 2ରେ ଯେତେବେଳେ ଆମେ ଖେଳିଥିଲୁ, ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଟ୍ୱିଟ୍ କରିଥିଲେ ଶାମା ମହମ୍ମଦ ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମ ଯେତେବେଳେ ତାଙ୍କୁ ଏ ନେଇ ପଚାରିଥିଲା, ସେ କହିଥିଲେ ଯେ ଫିଟନେସ୍ ନେଇକି ସମସ୍ୟା ରହୁଛି ଏବଂ ସେ କମ୍ପେୟାର କରିଥିଲେ ରୋହିତ ଶର୍ମାଙ୍କୁ ଗାଙ୍ଗୁଲିଙ୍କ ସହିତ, ରୋହିତ ଶର୍ମାଙ୍କୁ ବିରାଟ କୋହଲିଙ୍କ ସହିତ, ରୋହିତ ଶର୍ମାଙ୍କୁ ଏମ୍ ଏସ୍ ଧୋନିଙ୍କ ସହିତ, ରୋହିତ ଶର୍ମାଙ୍କୁ କପିଲ ଦେବଙ୍କ ସହିତ। ତାପରେ କହିଥିଲେ ଯେ ରୋହିତ ଶର୍ମାଙ୍କୁ ତାଙ୍କୁ ଲାଗୁଥିଲା ସେ ସମୟରେ ରୋହିତ ଶର୍ମା ଅସଫଳ ଅଧିନାୟକ ଭାରତୀୟ ଦଳର, କିନ୍ତୁ ଆଜି ରୋହିତ ଶର୍ମା ଭାରତୀୟ ଦଳର ଅନ୍ୟତମ ସଫଳ ଅଧିନାୟକ ଭାବେ ନିଜକୁ ପ୍ରୁଭ୍ କରିଛନ୍ତି। ଭାରତୀୟ ଜନତା ପାର୍ଟି ଲଗାତାର ଟ୍ୱିଟ୍ କରି କଂଗ୍ରେସକୁ ହାମଲା କରୁଛି। ଅର୍ଥାତ୍ ଭାରତ ଜିତିଛି ଏବଂ ଭାରତୀୟ ଜନତା ପାର୍ଟି ଜିତି ସାରିବା ପରେ, ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ହାତେଇ ସାରିବା ପରେ କଂଗ୍ରେସ ଉପରେ ହାମଲା କରିଛି, ଏକ୍ସରେ ଲଗାତାର ଭାବେ ପୋଷ୍ଟ କରୁଛି ଏବଂ କଂଗ୍ରେସକୁ ଏକଥା କହୁଛି ଯେ ରୋହିତ ଶର୍ମା କେତେ ଫିଟ୍ ଅଛନ୍ତି, ସେ କାଲି ନିଜ ବ୍ୟାଟ୍ରେ ତାର ଜବାବ ଦେଇଛନ୍ତି ଏବଂ କଂଗ୍ରେସର ବର୍ତ୍ତମାନର ଅବସ୍ଥା କ'ଣ ରହିଛି ତାର ଚିତ୍ର ମଧ୍ୟ ମିମ୍ସ ମାଧ୍ୟମରେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଏକ୍ସ ମାଧ୍ୟମରେ ଉତ୍ତର ରଖିଛି ଏବଂ କାଉଣ୍ଟର କରିଛି।